ଭଦ୍ରକରେ ସିରିଜ ଲୁଟ୍। ଗତକାଲି ରାତିରେ କିଛି ଦୁର୍ବୃତ୍ତ ଭଦ୍ରକ ଭଣ୍ଡାରୀ ପୋଖରୀ ଥାନା ଦକ୍ଷିଣ ବାଡ଼ ପଞ୍ଚାୟତର 16 ନମ୍ବର ଜାତୀୟ ରାଜପଥର ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବା ପୁରୁଷୋତ୍ତମ ବେହେରାଙ୍କର ଘର ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ କିଛି ନଗଦ ଟଙ୍କା ଚୋରି କରିଛନ୍ତି। ସେହିଭଳି ଦୁର୍ବୃତ୍ତମାନେ ଅନ୍ୟ ଜଣେ ବ୍ୟକ୍ତିଙ୍କ ଦୋକାନରେ ମଧ୍ୟ ସେମାନେ କଳାକନା ବୁଲାଇଛନ୍ତି। ସୂଚନା ଅନୁଯାୟୀ, ପୁରୁଷୋତ୍ତମଙ୍କର ବିଗତ 5 ବର୍ଷ ତଳେ ଏଭଳି ଚୋରି ହୋଇଥିଲା। ଗତକାଲିର ଲୁଟ୍ ପରେ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଥାନା କର୍ମଚାରୀ ସନ୍ଧାନୀ କୁକୁରକୁ ଆଣି ତଦନ୍ତ ଚଳାଇଛନ୍ତି। ଦିନକୁ ଦିନ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଚୋରି ଲୁଟପାଟ ବଢ଼ିବାରେ ଲାଗିଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇ ରହୁଛନ୍ତି। ପୋଲିସ ପେଟ୍ରୋଲିଂ ଚାଲୁଥିବା ସତ୍ତ୍ୱେ ଚୋରି ଡକାୟତି ବଢ଼ି ଚାଲିଛି, ଯାହା ଅଞ୍ଚଳବାସୀଙ୍କ ସୁରକ୍ଷାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯୋଜନା।
କ'ଣ ହେଇଛି, କ'ଣ ଚୋରି ହେଇଛି ବୋଲି ଆପଣ ଆଜି ଥାନାରେ ଏଫଆଇଆର କରୁଛନ୍ତି?
ମୁଁ ସକାଳ ଆସି ଦେଖିଲା ବେଳକୁ ଘର ଚାବି ଭଙ୍ଗା ହେଇଛି। ଘର ଯାଇଛି, ସିସି କ୍ୟାମେରା ଲଗେଇଛନ୍ତି, ଯାଇଛି ମେସିନ୍ ସହିତ 5000 ଟଙ୍କା ଥିଲା ଯାଇଛି। ଆଉ ଦୋକାନ ସୁଦ୍ଧା ଯାଇଛି, ଥଣ୍ଡା କ୍ୟାରେଟ୍ 3 କ୍ୟାରେଟ୍ ଥିଲା ଯାଇଛି। ଆଉ ସଫଲ ସିଗାରେଟ୍ ଏସବୁ ଥିଲା ଦୋକାନ ପଳେଇଛି, ମାଛ ଅଣ୍ଡା। ଆଉ ଜଣେ ତ ଦେଖିଲି ବେହେରା ଘର ତ ଚୋରି ହେଇଛି। ଆଉ
ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଇଛି ନା ଆଗରୁ ଏମିତି କେବେ ହେଇଥିଲା ଏଇ ଜାଗାରେ?
ଏଇଟା ମୋର ଫାର୍ଷ୍ଟ ଟାଇମ୍।
ନାଇଁ, ଶୁଣିଛନ୍ତି କେବେ ଏଇ ପାଖାପାଖି ଅଞ୍ଚଳରେ ହେଇଥିବା ଚୋରି ଏଇଭଳିଆ ଆଗରୁ?
ପାଖାପାଖି ଏଇ ତାଙ୍କର ମଟର ଚୋରି ହେଇଥିଲା ଆଗରେ, ସିଆଡ଼େ ଚୋରି ହେଇଥିଲା, ଦୋକାନ ବଜାର ଚୋରି ହେଇଥିଲା।
4 ବର୍ଷ ତଳେ ଚୋରି ହେଇଥିଲା, ସୁନା ଚାଲି ଯାଇଥିଲା, 20-25 ଲକ୍ଷ ଟଙ୍କାର ଜିନିଷ ସବୁ ଚାଲି ଯାଇଥିଲା। ପୁଲିସ କିଛି ଧଇଲା ନାହିଁ କି କିଛି କଲା ନାହିଁ। କଟକ, ଭୁବନେଶ୍ୱର, ବାଲେଶ୍ୱର ପର୍ଯ୍ୟନ୍ତ ଦୌଡ଼ିଲେ, 6 ମାସ ଦୌଡ଼ିଛନ୍ତି, ଆଉ କେହି ଆଉ ଶୁଣିଲେ ନାହିଁ। କେରେଇ ବୋଲି ଜଣେ ଥିଲା ଇଏ ସେ ଗୋଡ଼େଇଲା ଆମକୁ, ଜାଣିଲ, ସେ ଥାନାରେ। ଆଉ ପୁଣି ଆଉ କାଲି ପୁଣି ରାତିରେ ଚୋରି କରିକିନି ମୋର 10 ଭରି ସୁନା, 80,000 ଟଙ୍କା ନେଇଯାଇଛନ୍ତି। ଜିନିଷ ତରଫ ବିଲରେ ପକେଇଛନ୍ତି, ବାଡ଼ିରେ ଘରରେ ସବୁ ଭାଙ୍ଗି ତୁଟି ଝରକା ସବୁ ଧ୍ୱଂସ କରିଦେଇ ଯାଇଛନ୍ତି, ଜାଣିଲ। ହେଁ, ଏମିତି ଦିଥର ଚୋରି ହେଲାଣି, ପୋଲିସ କିଛି ବୁଝୁନାହିଁ। ସର୍ବନାଶ ମୋର କରିଦେଇ ସାରିଲେଣି। କେହି ନାହାନ୍ତି ପାଖରେ ସାହା ଭରସା ଜଣେ।
ଥାନାଠୁ ଆପଣଙ୍କ ଘର କେତେ ଦୂର?
ଏଇ ପାଖରେ, ଏଇଠି ପାଖରେ, ଏଇଠି ପାଖରେ। କେତେ ଦୂର ମୁଁ ଥାନା ବି ଦେଖିନେଇ ବାପ, ଜାଣିଲ। ହଁ, ଥାନା ବାଲା କିଛି ବୁଝିଲା ନାହିଁ କି ସୁଝିଲା ନାହିଁ। ବାପ ପୁଅ ଦୌଡ଼ି 6 ମାସ ଦୌଡ଼ିଛନ୍ତି। ଖିଆ ନାହିଁ, ରନ୍ଧା ନାହିଁ, ବଢ଼ା ନାହିଁ, ମୋର ଘରେ ଶୂନ୍ୟ, ବୁଝିଲ। ରନ୍ଧା ବଢ଼ା ହେଇନାହିଁ, ଜାଣିଲ। 6 ମାସ ମୋ ଗୋଡ଼କୁ ଗୋଡ଼ ବାଜିଗଲା, ହଁ, ପଡ଼ିଛି। ସେ ପୁଲିସ କିଛି ବୁଝିଲେ ନାହିଁ, ଓଲଟି ଆହୁରି ଗୋଡ଼େଇଲେ ଆମକୁ, ଜାଣିଲ। ଚୋରକୁ ଧଇଲେ ନାହିଁ। ହଁ, ଏଠି ସାହସ ଦଉଛନ୍ତି ପୁଲିସ ବାଲା ଚୋରକୁ, ହଁ, ଜାଣିଲ। ହଁ, ଏତେ ଜାଗା ଚୋରି ହଉଛି, ପୁଣି ଧରୁଛନ୍ତି ନା ପୋଲିସ ଧରୁନାହାନ୍ତି? ଏଠି ଧରା ହଉନାହିଁ, କାହିଁକି ଧରା ହଉନାହିଁ, କଣ ପାଇଁ?
ସେ ଆପଣଙ୍କୁ ସୁରକ୍ଷା ଦେବା ପାଇଁ?
ହଁ, ସୁରକ୍ଷା ଦେବା ପାଇଁ ଆମକୁ ଦରମା ପାଉଛନ୍ତି। ସରକାର ରଖିଛି, ନବୀନ ପଟ୍ଟନାୟକ ରଖିଛି। ନବୀନ ପଟ୍ଟନାୟକ ବିରୋଧ, ନବୀନ ପଟ୍ଟନାୟକ ତା ଏଥିରେ ସବୁ ଯାଉଛି, ବୁଝିଲ। ତା ପିରିୟଡ଼ରେ ସବୁ ଧ୍ୱଂସ ହେଇଯାଉଛି। ଚୋରି, ଝିଅ ବୋହୂ ଅତ୍ୟାଚାର, ଅନ୍ୟାୟ ସବୁ ବଢୁଛି, ଡକାୟତ ସବୁ ଚାଲିଛି, ଗୁଣ୍ଡାଗିରି ସବୁ ହେଇଛି ଏଠି। ମୋର ଜିନିଷ ଚାହେଁ, ଚୋର ଧରିବା ଚାହେଁ, ଏତିକ ଚାହେଁ, ଆଉ କିଛି ଚାହେଁନି।
ଆଜ୍ଞା, ଏ ଏରିଆରେ ବାରମ୍ବାର ଚୋରି ହେଉଛି। ୟାଙ୍କରି ଘରୁ ଲଗାତାର ଦୁଇଥର ଚୋରି ହେଲାଣି, କିନ୍ତୁ ପୋଲିସ ଏଠି ଥାନା ମାତ୍ର ଏଠି 500 ମିଟର ଦୂରରେ ହୋଇଥିଲା ବେଳେ କିଛି ଆକ୍ସନ୍ ନେଉନାହାନ୍ତି, ପେଟ୍ରୋଲିଂ କରୁନାହାନ୍ତି। ବାରମ୍ବାର ଅଭିଯୋଗ ହେଉଛି। ଏଠି ମୋଟରସାଇକେଲ ବି ଗୋଟେ ଏଇ ନିକଟରେ ଗୋଟେ ମନ୍ଦିର ପାଖରୁ ଚୋରି ହେଇଥିଲା। ତାପରେ ଇଏ ମାଉସୀଙ୍କର ହେଉଛି ଝିଅ ବାହାଘର ପାଇଁ ସୁନା ଗହଣା ସବୁ ରଖିଥିଲେ, ସିଏ ଚୋରି ହେଲା ପରେ ବାରମ୍ବାର ଅଭିଯୋଗ କଲେ, ସିଏ ବି ଚୋର ନଧରା ହେଇଥିଲା ବେଳେ ଆଜି ବି ପୁଣି ତାଙ୍କ ଘରୁ ପୁଣି ଚୋରି ହେଇଛି, ଦ୍ୱିତୀୟବାର ଚୋରି ହେଇଛି। ଇଏ ବାରମ୍ବାର ଭାଙ୍ଗି ପଡ଼ୁଛନ୍ତି। ଆମେ ବି ସ୍ଥାନୀୟବାସୀ ବହୁତ ଭୟଭୀତ ଅବସ୍ଥାରେ ଅଛୁ। କ'ଣ କରିବୁ, କାହାକୁ ସାହାଯ୍ୟ ମାଗିବୁ, ସେଥିପାଇଁ ଚିନ୍ତା କରିକି ପୋଲିସ ଉପରୁ ଆମେ ଆଶା ଭରସା ତୁଟେଇ ଆମେ ଜଗନ୍ନାଥଙ୍କ ଉପରେ ହାତ ଟେକି ଦେଇଛୁ। ଯାହା ଠାକୁର ବିଚାର କରିବେ। ଆଉ ଶାସନ ବ୍ୟବସ୍ଥା ପ୍ରତି ଆମର ଆଉ ଆଶା ଭରସା ଆଉ କିଛି ନାହିଁ।
ଯାଜପୁରରୁ କୃଷ୍ଣ ନାୟକ ଓ ଭଣ୍ଡାରୀ ପୋଖରୀରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।